ଠାକୁର ଖାଇ ଖଟୁଳି ଖାଇବା ଅବସ୍ଥାରେ ମାଡାମ ସରପଞ୍ଚ। ତେବେ ଡର କାହାକୁ, ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ, ଆଉ କିଏ କାହିଁ ତେଣିକି ଥାଉ। ପୂଜ୍ୟ ପୂଜା ଗ୍ରାମର ଇଷ୍ଟ ଦେବୀଙ୍କୁ ବି ଛାଡ଼ୁନାହାନ୍ତି ମାଡାମ ସରପଞ୍ଚ। ହଁ ଆଜ୍ଞା, ଓଡ଼ିଶାର ଭାତହାଣ୍ଡିରେ ବି ଏଭଳି ଦୃଶ୍ୟ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ସୁଡ଼ା ଗ୍ରାମ ପଞ୍ଚାୟତର ଝାରଗୁଡ଼ିରେ ଥିବା ସମଲେଶ୍ୱରୀ ପୀଠର ପ୍ରାଚୀର ନିର୍ମାଣ ଓ ସଂରକ୍ଷଣ ନିମନ୍ତେ ତତ୍କାଳୀନ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ 2,50,000 ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥିଲେ। କିନ୍ତୁ ପରିତାପର ବିଷୟ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ ଅତାବିରା ପଞ୍ଚାୟତ ସମିତି ପକ୍ଷରୁ କେବଳ ଏକ ସୂଚନା ଫଳକ ଦେଇ କୌଣସି ବି କାମ କରାଯାଇ ନାହିଁ। ଏ ସମ୍ପର୍କରେ ଗ୍ରାମବାସୀ ଅତାବିରାରେ ବରଗଡ଼ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଗତ ଅଗଷ୍ଟ ମାସ 18 ତାରିଖରେ ଅଭିଯୋଗ କରିଥିଲେ ହେଁ ଦୀର୍ଘ 4 ମାସ ବିତିଗଲାଣି, ତଥାପି ଏଯାଏ କିଛି ବି ସୁଫଳ ମିଳିନାହିଁ। ଏହି ପ୍ରାଚୀର ନିର୍ମାଣ ପାଇଁ ଆସିଥିବା ଅର୍ଥ ବାଟମାରଣା ହେଇଛି ନା ଆଦୌ ବିନିଯୋଗ ହୋଇନାହିଁ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବାକୁ ଗ୍ରାମବାସୀଙ୍କ ଦାବି ରହିଥିଲେ ହେଁ ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ସରପଞ୍ଚଙ୍କ କିଛି ବି ମନ୍ତବ୍ୟ ଲୋକଲୋଚନକୁ ନ ଆସିବା ଓ ଲୋକଙ୍କୁ ଭୁଆଁ ବୁଲାଇ ରଖିବା ଲୋକଙ୍କ ସରକାର ସମାଜରେ କେତେ ମାତ୍ରାରେ ଠିକ୍? ତେବେ ଜିଲ୍ଲା ପ୍ରଶାସନ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଫଳକରେ ରହିଗଲା 2.5 ଲକ୍ଷ ଟଙ୍କାର ସୂଚନା ଫଳକ। ଅଞ୍ଚଳବାସୀ ଚାହିଁ ରହିଛନ୍ତି, ଗ୍ରାମର ଇଷ୍ଟଦେବୀ ଝାରଗୁଡ଼ିର ଉନ୍ନତିକରଣ କେବେ? ଜିଲ୍ଲା ପ୍ରଶାସନର ଦୃଷ୍ଟି ନା ସବୁ ଦେଖି କଲା ଚଷମା ପିନ୍ଧି ନିଜେ ଅନ୍ଧ, ମୁକ, ବଧିର ସାଜିଛି କି ଜିଲ୍ଲା ପ୍ରଶାସନ? ଏପରିକି ଖବରଦାତାଙ୍କ ନାମରେ ଥାନାରେ ଅଭିଯୋଗ କରିବାକୁ ପଛାଉନାହାନ୍ତି ମାଡାମ ସରପଞ୍ଚ। ଖାଲି ସେତିକି ନୁହେଁ, ସାମ୍ବାଦିକଙ୍କ ମୋବାଇଲ ନମ୍ବରକୁ ବ୍ଲାକଲିଷ୍ଟରେ ରଖିଦେଇଛନ୍ତି ମାଡାମ ସରପଞ୍ଚ। ତେବେ 2.5 ଲକ୍ଷ ଟଙ୍କାର ଅନୁଦାନରେ ନିର୍ମାଣ କରାଯାଇଥିବା ସୂଚନା ଫଳକ ଲଗାଇ ଠାକୁର ଖାଇ ଖଟୁଳି ଖାଇ ଯାଇଛନ୍ତି ମାଡାମ ସରପଞ୍ଚ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ କହିବୁ କାହାକୁ, ଶୁଣିବ କିଏ? ଠାକୁରଙ୍କୁ ବି ଛାଡ଼ୁନାହାନ୍ତି ମାଡାମ ସରପଞ୍ଚ। ଏ ଦୁର୍ନୀତି ଆଉ କେତେ ଦିନ ଚାଲିବ?
ଯେନ୍ଟାକି ଜନାର୍ଦ୍ଦନ ସିଂ ଆରୁ ବୀର ସୁରେନ୍ଦ୍ର ସାର ଇନ ପୂଜା କରିକିରି ଲଢ଼େଇକି, ଇଂରେଜ ମାନଙ୍କର ସାଙ୍ଗେ ଲଢ଼େଇକରି, ସେମାନେ ଲଢ଼େଇ କରିକିରି ସେ କ୍ୟାପ୍ଟେନକେ ଇନ ମାରିଥିଲେ ଆଉ ମୁଡ କାଟିଥିଲେ। ଆଉ ଇଟା ସୋ ଖାମଖିଆଲି କଥା ଇଟା କାଁ? ଆର୍ ମୁଇଁ କାଣା କହେମି ଆଜ୍ଞା, ଇଟା ଇଥିରେ କେତେ ବାରମ୍ବାର କହୁଥିମି ମୁଇଁ, ସେ ପ୍ରଶାସନ ନାଇଁ ଶୁନବା। ଏ 2.5 ଲକ୍ଷ ଟଙ୍କା ଇ କେନ୍ସି କାମ ହେଇ ସାରତାନ, ଫେର୍ ପୁନର୍ବାର ପଇସା ବି ଇ ନୂଆ ବିଧାୟକ ଯେନ୍ ଆଇଲେ, ଯେନ୍ ନିହାରଞ୍ଜନ ମହାନନ୍ଦ, ସେ ବି ପଇସା ଦେଇ ସାରତେନ। ଆଉ ଇଟା ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ପଇସା ଯେତେବେଳକେ ପଇସା ଦେଲେ ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଏମାନେ ଧ୍ୟାନ ସେ ସେଟା କରବାର୍ କଥା। ସେତିକି କିଏ ସେ ଥିଲା ସରପଞ୍ଚ, କିଏ କାଣା ଥିଲା, ସେତ୍କି ତ ମୁଇଁ ନିଘା ନାଇଁ କରବାର୍, ନାଇଁ ଜାନି, ସେ ଜାନବାର୍ କଥା। ଏତ୍କି କହିକି ମୋର ବକ୍ତବ୍ୟ ଶେଷ କରୁଛେଁ।
ନ୍ୟୁଜ୍ ଟିଭି ବାଜିଥିଲା, ଆମେ ଯେ ପ୍ରଶାସନକେ ଜଣେଇଥିଲୁ କି ଝାରଗୁଡ଼ି ଭାବରେ ଯେନ୍ଟାକି 2.5 ଲକ୍ଷ ଟଙ୍କାର ବୋର୍ଡ଼ ବନା ହେଇଥିଲା, ଯେନ୍ଟାକି ମ୍ୟାଡ଼ାମ୍ ଅନୁଦାନ ଦେଇଥିଲେ। କିନ୍ତୁ କିଛି ତା ପ୍ରଶାସନ ପରେ ସରକାର ବଦଳିଲା ପରେ କିଛି ଯେତେବେଳେ କାର୍ଯ୍ୟକାରୀ ନ ହେଲା, ନୂଆ ସରକାର ହେଲା ପରେ ଆମେ ଚିନ୍ତାଟେ କଲୁ, ବୋଧେ ସରକାରଙ୍କ ଦୃଷ୍ଟିଗୋଚର କେନା ହେଇଥିବା, ସେଥିର୍ଲାଗି ଆମେ ମିଡ଼ିଆ ମାଧ୍ୟମରେ ଜଣେଇଥିଲୁ। କିନ୍ତୁ ଏତ୍କି ଦିନ ହେଲା ପରେ ପ୍ରଶାସନର କିଛି ପ୍ରତିକ୍ରିୟା ଆମେ ନାଇଁ ଜାଣିପାରିଲୁ। ତ ଇ ବାବଦରେ ଯଦି ଆମର ଏମ୍ଏଲ୍ ନିହାର ମହାନନ୍ଦ ତାଙ୍କ ଦୃଷ୍ଟିଗୋଚର ଦେତେ, ଇ ସଂସ୍ଥାର, ଇ ଝାରଗୁଡ଼ିର କିଛି ଉନ୍ନତିକରଣ ହୋଇପାରତା।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।